ଆମେ ବିପଦର ବନ୍ଧୁ, ସବୁବେଳେ ସବୁ ସମୟରେ ଆପଣମାନଙ୍କ ସହିତ ଓଡ଼ିଶା ଫାୟାର ସର୍ଭିସ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଏକ ବହୁତ ଦୁଃଖଦ ଘଟଣା ଘଟିଯାଇଛି ଆମର ବାସୁଦେବପୁର ଅଞ୍ଚଳର କରଞ୍ଜାଡ଼ିଆ ଗ୍ରାମଠାରେ। ଆମ ପାଖକୁ ଖବର ଆସି ପହଞ୍ଚିଲା ଯେ ଆମେ ଏକ ବହୁତ ବଡ଼ ଘଟଣା ହେଇଛି ଯେ କ'ଣ ନା ଗୋଟେ ଘୂର୍ଣ୍ଣିଝଡ଼ ଆମର ଏଇପଟେ ଦେଇ ଚାଲିଯାଇଛି। ତ ସେ ସମୟରେ ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ପରେ ଯେ ମାତ୍ର 50ରୁ 70 ମିଟର ଭିତରେ ସବୁ କିଛି ନଷ୍ଟ କରିଦେଇଛି। ଘର ଦ୍ୱାର, ଗଛ, ସ୍କୁଲ, ଦୋକାନ ସବୁ ଉଡ଼େଇ ନେଇ ପୁରା ଖଣ୍ଡ ବିଖଣ୍ଡ ସବୁ କରିଦେଇଛି। ଏତେ ଦୁଃଖଦ ଘଟଣା ଦେଖିକି ମୁଁ ଆଉ ସହିପାରିଲିନି। ମୁଁ ଭାବିଲି ଯେ ଆଉ ଯଦି ସବୁ ଜିନିଷ ମୋ ସାଙ୍ଗମାନଙ୍କ ସହିତ, ମୋ ଫ୍ରେଣ୍ଡମାନଙ୍କ ସହିତ, ମୋ ବନ୍ଧୁମାନଙ୍କ ସହିତ ମୁଁ ବାଣ୍ଟିବି, ତ ମୋର ବି ଦୁଃଖ କିଛି ହାଲକା ହୋଇଯିବ। ଆଉ ସମସ୍ତେ ବି ଜାଣିବା ଦରକାର ଯେ ଆମ ଫାୟାର ସର୍ଭିସ୍ ବି ଆମେ କେମିତି କାମ କରୁଛନ୍ତି। ସେଥିପାଇଁ ଆଜି ମୁଁ ମୋ ତରଫରୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ଭିଡ଼ିଓଟି ମୋ ଚ୍ୟାନେଲରେ, ରାହୁଲ ପୋଲିସ ଏକାଡେମୀ ଚ୍ୟାନେଲରେ ମୁଁ ଆଜି ଏହାକୁ ପକାଉଛି। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓ, ତ ତଳେ କମେଣ୍ଟ କରିବେ ଯେ ସାର୍, ଏଇ ଟାଇପ୍ର ଭିଡ଼ିଓ ଆପଣ ଆଗକୁ ପକାନ୍ତୁ। ମୁଁ ନିହାତି ଭାବରେ ଚେଷ୍ଟା କରିବି ଯେ ଏଇ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଦେଖନ୍ତୁ କେତେ ମାନେ କ'ଣ ନଷ୍ଟ କରି ନଦେଇଛି ସବୁ କିଛି, ଇଲେକ୍ଟ୍ରିକ୍ ପୋଲ୍, ଦୋକାନ, ଘର। ସବୁବେଳେ ସବୁବେଳେ ମାନେ ଆମେ ଆପଣମାନଙ୍କ ସାଙ୍ଗରେ ରହିଛୁ, ଓଡ଼ିଶା ଫାୟାର ସର୍ଭିସ୍। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଥିବା ଆମର 112 କଲ୍ରେ ସବୁବେଳେ ଆମକୁ ଯୋଗାଯୋଗ କରନ୍ତୁ। ଆପଣମାନଙ୍କ ସହିତ ଆମେ ସବୁବେଳେ ବି ରହିଛୁ, ସବୁ ସମୟରେ ବି ରହିଛୁ। ଆଉ ଦେଖନ୍ତୁ, ଦେଖ କ'ଣ ହେଇଛି। ଦେଖନ୍ତୁ, ଗୋଟେ ସ୍କୁଲର ପୁରା ଛାତ ବି ଉଡ଼େଇ ନେଇଯାଇଛି। ଦେଖୁଛନ୍ତି ତ ବର୍ତ୍ତମାନ କ'ଣ ହେଇଛି? ସ୍କୁଲର ଗେଟ୍ରେ ଥିବା ଗଛ ପତ୍ର ସବୁ ଭାଙ୍ଗି ଦେଇଛି, ଚୁରମାର କରିଦେଇଛି ପୁରା ଟୋଟାଲ୍। ତାଙ୍କ ଇଏ ବି ଅଧିକ ଉଡ଼େଇ ନେଇଯାଇଛି। ଦେଖନ୍ତୁ, ଆଜବେଷ୍ଟ କିଛି ବି ନାହିଁ। ଆଉ ଏ ଘଟଣା ଦେଖିକି ମୋ ଆଖିରେ ନିଜେ ବି ଲୁହ ରହିଲାନି। ତ ଆମେ ଯେଉଁ ତୁରନ୍ତ ଯାଇ ତାଙ୍କ ପାଖରେ ପହଞ୍ଚିଥିଲୁ, ତ ସେମାନେ ବହୁତ ଖୁସି ହୋଇଯାଇଥିଲେ ଆମକୁ ଦେଖିକି। ଆଉ ଆମ କାମରେ ବି ବହୁତ ସେମାନେ ଖୁସି ହେଇଥିଲେ। ତାଙ୍କ ସରପଞ୍ଚ, ୱାର୍ଡ଼ ମେମ୍ବର, ଗାଁ ବାସିନ୍ଦା ସମସ୍ତେ। ଲାଇନ୍ ଫାଇନ୍ ସବୁ ଦେଖନ୍ତୁ, ମାନେ ସବୁ ଭାଙ୍ଗି ରୁଜି ଚୁରମାର ହେଇଛି, କରେଣ୍ଟ ବି ନଥିଲା। ଆଉ ସେଇଦିନ ଆଉ ଗୋଟେ ଘଟଣା ଘଟିଯାଇଛି ଆମ ଏଇ ବାସୁଦେବପୁର ଅଞ୍ଚଳରେ। ତ ଆମର ଚୂଡ଼ାମଣି ଗ୍ରାମର ପାଡ଼ିସାହିରେ ଜଣେ ସ୍ତ୍ରୀ ଲୋକ ପୋଖରୀରେ ବୁଡ଼ି ଯାଇଥିଲେ। ତ ଆମ ପାଖକୁ କଲ୍ ଆସିଲା। ବହୁତ ଖୋଜି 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 ଆମେ ତାଙ୍କୁ ପାଇନଥିଲୁ। ତ ଶେଷରେ ଆମେ ବହୁତ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରିଲା ପରେ ଆମେ ଯାଇ ତାଙ୍କୁ ପାଇଥିଲୁ, ଉଦ୍ଧାର କରିଥିଲୁ ଯେ ସେତେବେଳକୁ ସେ ତ ମୃତ ହୋଇଯାଇଥିଲେ। ଆଉ ଆମର ପିଲାମାନେ ରାତି ରାତି ପର୍ଯ୍ୟନ୍ତ ବି ତାକୁ ଖୋଜୁଥିଲେ। ଦେଖନ୍ତୁ, ପୁରା ରାତିରେ ବି ଆମେ ତାଙ୍କୁ ପାଇଲୁ। ଆଉ ଦିନ ସାରା ବି ଆମେ ସେଠି ଯାଇକି ତାଙ୍କମାନଙ୍କ ପାଖରେ ଖଟିଥିଲୁ। ଏଠି ଦେଖନ୍ତୁ ଆସି ଆମ ଛୁଆମାନେ କେମିତି କେତେ ମାନେ ନିସ୍ୱାର୍ଥପର ଭାବେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ଏହା ଦେଖି ସେ ଗାଁର ବି ଗ୍ରାମବାସୀର ବି ଲୋକ ବହୁତ ଖୁସି ହୋଇଯାଇଥିଲେ। ଆଉ ଏଇ ଜିନିଷ ମୁଁ ଭାବିଲି କି ଆମମାନଙ୍କ ଭିତରେ ଟିକେ ସେୟାର କରିବା ନିହାତି ବି ଆବଶ୍ୟକ। ଆଉ ଏଇଟା ବି ଖୁସି ଲାଗିବ ଯେ ଆମେ କ'ଣ କରୁଛୁ, କ'ଣ ନାହିଁ, ତ ସେଇଟା ଦେଖିବା ପାଇଁ। ଦେଖନ୍ତୁ ପିଲାମାନଙ୍କର କେତେ ଉତ୍ସାହ, ଆଉ ସେ କାମ କରିବାକୁ ବି ଆଗେଇ ଆସୁଛନ୍ତି ସବୁବେଳେ। ଆଉ ଆମ ସାଙ୍ଗରେ ବି ଆମ ଅଫିସର ନିଜେ ବି ରହୁଛନ୍ତି, ଯେଉଁଥିପାଇଁ କି ଆମେ ତାଙ୍କରି ଅବଦାନରେ ଆମେ ବହୁତ ଆଗେଇ ଯାଉଛୁ।